ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଏଇଠି ସପ୍ତମୁଖୀ ରୁଦ୍ରାକ୍ଷ କି କାହିଁକି ପିନ୍ଧନ୍ତି ଆଉ କାହିଁକି କେମିତି ଧାରଣ କରିବେ, କାହିଁକି ପିନ୍ଧନ୍ତି, ଦେହ ପାଇଁ କେମିତି ଭଲ କ'ଣ, ତାକୁ ତ ନିହାତି ଭାବେ ଅଲଗା ଭିଡ଼ିଓ ବି ଆପଣମାନେ ଦେଖିପାରିଲେ ଜାଣିପାରିବେ। କିନ୍ତୁ ଯେଉଁମାନଙ୍କର ରାଶି ଅନୁସାରେ ରୁଦ୍ରାକ୍ଷ ପିନ୍ଧନ୍ତି, ରୁଦ୍ରାକ୍ଷ ଆମର ଯେଉଁ ବହୁତ କାମ କରିଥାଏ ଆଉ ତା'ର ବିଧିର ଥାଏ, କିଛି ବିଧି ଥାଏ ତାକୁ ଧାରଣ କରିବା ପାଇଁ। ଏକରେ ତ ନନଭେଜ୍ ତ ବିଲକୁଲ ଛୁଇଁବେନି, ଆଉ ମନ୍ଦିର ତାକୁ ଟିକେ ଆମର ପୂଜା ଅର୍ଚ୍ଚନା କରିକିନି ଟିକେ ମାର୍ଜନା କରିକି ତାକୁ ଦେହରେ ପକାନ୍ତି, ଧାରଣ କରନ୍ତି। ତ ଚାଲନ୍ତୁ, ଏଠି ଲାଲ ସୂତାଟିଏ ନିହାତି ଭାବେ ନେବେ ଆଉ ରୁଦ୍ରାକ୍ଷକୁ ଗୋଟେ ଗୋଟେ ଦିନ ଆମର 24 ଘଣ୍ଟା ଆମର ଘିଅରେ ବୁଡ଼େଇକି ରଖିଥିଲି, 24 ଘଣ୍ଟା କ୍ଷୀରରେ ବୁଡ଼େଇ ରଖିଥିଲି, ତାପରେ ଧାରଣ କରାହେଇଥିଲା। ତ ଚାଲନ୍ତୁ, କେମିତି କ'ଣ ରୁଦ୍ରାକ୍ଷ ଧାରଣ।